Ram Ram, welcome to my new vlog. ଏବେ ମୁଁ ଅଛି କୁଲ ମନାଲି, ଯାହାକି ମନାଲି ଏବେ ମାନେ ଏମିତି ବରଫ ବର୍ଷା ହେଉଛି, ସ୍ନୋଫଲ୍ ହେଉଛି, ଆପଣ ଦେଖିପାରୁଥିବେ, ମାନେ ବିଲିଭ୍ କରି ହେଉନି, ଯାହାକି ପୁରା ସ୍ୱର୍ଗରୁ ଆସିଲା ଭଳିଆ ଲାଗୁଛି। ଏଠି -20 ଡିଗ୍ରୀ ଟେମ୍ପରେଚର ଏବେ ମୁଁ ଅଛି। ଭିଜୁଆଲ ଦେଖାଯାଉଛି ମିଳୁଛି, ଅଦ୍ଭୁତପୂର୍ବ ଦୃଶ୍ୟ ଦେଖିବାକୁ ମିଳୁଛି ଆପଣଙ୍କୁ। ପୁରା ମୁଁ ପୁରା ଫୁଲ୍ ଦେଖିବି। ଏ ଚ୍ୟାନେଲ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଭିଡ଼ିଓ ପରବର୍ତ୍ତୀରେ ପୁରା ଫୁଲ୍ ମିଳିବ। ଏବେ ଆମେ ଏଠି ରହିବୁ କେତେ ଦିନ ଗଲେ? 5 ଦିନ। 5 ଦିନ ରହିବୁ। ଏ ମନାଲିର ପୁରା ଫୁଲ୍ ଅଲ୍ ଡିଟେଲ୍ସ ଆପଣଙ୍କୁ ମୁଁ ପୁରା ଫୁଲ୍ ଦେଖେଇବି, କେମିତି ଟ୍ରାକିଂ କରିବୁ, କେମିତି ଆଡ଼ଭେଞ୍ଚର କ୍ୟାମ୍ପ ଯିବୁ, ଅଲ୍ ଡିଟେଲ୍ସ। ପୁରା ଫୁଲ୍ ଏନ୍ଜୟ, ପୁରା ଫୁଲ୍ ମଜା ମସ୍ତି କରୁଛୁ। ଆମେ ଟ୍ୟାକ୍ସିରୁ ଓହ୍ଲେଇଲୁ ପୁରା, ଏବେ ରୁମକୁ ଯିବୁ। ମାନେ ଏମିତି ବରଫ ବର୍ଷା ହଉଛି ଯାହାକି
ବହୁତ ଖରାପ। ଆଉ ଆମର ତାପସ ଭାଇଙ୍କୁ
10ଟା ହେଇଛି। ଦେଖନ୍ତୁ, ନ୍ୟାସନାଲ ଆଡଭେଞ୍ଚର କ୍ୟାମ୍ପ ମନାଲି, ନାରକଣ୍ଡା और ଡାକାପଥର ତିନିଟା ବସ୍ ଅଛି, ରେଡ଼ି ହେଇଛି। ପିଲାମାନେ ବାହାରୁଛନ୍ତି, ପ୍ରାୟ ବହୁତ ପିଲା ହେବେ ଏଠି, କାଉଣ୍ଟ କରାହେଇନି। ଏବେ ଜଷ୍ଟ ଆମେ ବାହାରିଲୁ, ରାତି 11 ପାଖାପାଖି ବାଜିବ, ମାନେ 11ଟା ବାଜିବ। ଆମେ ସାମାନ ପତ୍ର ବସ୍ରୁ ଓହ୍ଲେଇ ଅଲଗା ଗାଡ଼ିକି ଟ୍ରାନ୍ସଫର ହବୁ। ଏ ହାଉଲେ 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 ହାଉଲେ। ମାନେ ବରଫ ବର୍ଷା ଚାଲିଛି, ଏବେ ବି ବରଫ ବର୍ଷା ଚାଲିଛି। ଆମେ ବସ୍ରୁ ଓହ୍ଲେଇ ଟ୍ୟାକ୍ସି ଧରି ଯାଉଛୁ, ଏଠୁ ଆଉ ବସ୍ ଯିବନି ଆଗକୁ। ଖୋଲିଦେଲେ ଇଏ ବରଫ ବର୍ଷା ଚାଲିଛି, ବରଫ ସ୍ନୋଫଲ୍ ଚାଲିଛି। ଆମେ ବହୁତ ଲକି ଭାଇ, ପହଞ୍ଚିଛୁ, ବରଫ ବର୍ଷା ଚାଲିଛି। ହାୟ ହାୟ ହାୟ। ଜଷ୍ଟ ଗାଡ଼ି ଆମର ଆରମ୍ଭ ହେଲା, ଯୋଉ ତେଜରେ ଯାଉଛି ବାବାରେ, କୁହନି କୁହନି, ହେଲିକପ୍ଟର ପରିକା ଉଡୁଛି ଭାଇ। ସ୍ନୋଫଲ୍ ଚାଲିଛି ଏବେ ବି। ଏ ଭାଇ ଆମର ଚଲାଉଛି। ଆମେ ଏଇ ଟ୍ୟାକ୍ସିରେ ବସିକି ଯାଉଛୁ, 8-9 ଜଣ ଯାଉଛୁ, ପଛରେ ବସିଛନ୍ତି। ଏବେ ଜଷ୍ଟ ଗୋଟେ ପାହାଡ଼ ଚଢ଼ିବୁ, ବାବାରେ।
इसमें ऐसे ही उछलते हैं।
ऐसा ही चलता है भाई, बैठो बैठो।
इंसान हम भी तो, मैं भी तो इंसान ही हूँ।
हाँ।
कौन सा जानवर बैठा?
अरे रोको ना। ଏ ରୁହ ଟିକେ। ହଁ, ରୁହ ରୁହ ଟିକେ। ଏ ପାହାଡ଼ ଚଢ଼ିଲା କେମିତି ଲାଗିବ ଆଉ?
शुक्र करो आपको ले जा रहे हैं।
ହଁ, इसीलिए ହଁ। ମାନେ ଗଛ ଦେଖନ୍ତୁ, ଗଛ କେମିତି ବିଚିତ୍ର ଭଳିଆ ଦେଖାଯାଉଛି। ସେ ବରଫ ଗଛରେ କେତେ ସୁନ୍ଦର ଦେଖାଯାଉଛି। ଆହା, ମନ ମୋହି ରହୁଛି।
जहाँ ले जा रहे हैं वहाँ 4 फीट बर्फ है।
ଓ, 4 ଫୁଟ ବରଫ इतना?
पहले देखा है क्या? अभी तो कुछ नहीं है, आगे देखो।
ओ, आगे आगे बहुत ऊंचे है।
इस बार ज्यादा पड़ी है क्या भाई?
इसे हाँ, इसीलिए हम तो आए हाँ।
ठंड भी ज्यादा है बहुत।
वाओ, ସେ ନାଳ କେମିତି ଦେଖ ଦେଖାଯାଉଛି।
0 5 8 1 6 3 0।
ହାଏ। ଏବେ ଜଷ୍ଟ ଆମେ ଟ୍ୟାକ୍ସିରେ ଯାଉଛୁ। ବାବାରେ। ଅଟଳ ଟନେଲ ହେଉଛି ଏଇଠି 21 କିଲୋମିଟର। ଯେତିକି ଆଗକୁ ଯାଉଛୁ ଆମେ, ସେତିକି ବରଫ ବର୍ଷା ବଢ଼ିବାରେ ଲାଗିଛି, ବଢ଼ି ବଢ଼ି ଚାଲିଛି। ମନାଲି ଏବେ ଜଷ୍ଟ ତା ଏରିଆ ଏଣ୍ଟ୍ରି କଲୁ। ମନାଲି ପାଖାପାଖି ପୁରା ଫୁଲ ହେଲୁ, ଆମ ରୁମ୍ ପାଖାପାଖି। ଦେଖନ୍ତୁ ତ, ଏଠି ତଥାପି କେମିତି ଗଛପତ୍ର ଦେଖାଯାଉଛି ବାବାରେ। ଯେତିକି ଅଧିକା ଆଗକୁ ଆଗକୁ ଯାଉଛୁ, ସେତିକି ବରଫ ବର୍ଷା ବଢ଼ିବାରେ ଲାଗିଛି। ଏ ଗାଡ଼ିକି ଦେଖିଲେ ମୋତେ ଟିକେ ହସ ଲାଗୁଛି ବହୁତ। ଗାଡ଼ି ଆଉ ଷ୍ଟାର୍ଟ ହେବ ନାହିଁ, ଚିନ୍ତା ନାହିଁ। ଗଛଗୁଡ଼ାକ ଏମିତି ଦେଖନ୍ତୁ, ତାର ଗୁଡ଼ାକ କେମିତି ଦେଖନ୍ତୁ, ତାର ମାନେ ୱାଓ। ମାନେ ଏଠି ଅଲଗା ପ୍ରକାର ଭିଜୁଆଲ ଦେଖିବାକୁ ମିଳୁଛି ରେ ଭାଇ। ଏବେ ଜଷ୍ଟ ଆମେ ପାହାଡ଼ ଚଢୁଛୁ, ଦେଖନ୍ତୁ କେମିତି ଦେଖାଯାଉଛି ସେ ଗଛଗୁଡ଼ାକ, ଅତି ସୁନ୍ଦର। ତମକୁ ଦେଖେଇବି, ତମ ବ୍ୟାଗରେ ଅଛି ବା। ୱାଓ, ହଁ, ଚାଲ ଚାଲ ଚାଲ, ପୁରା ଫୁଲ୍ ଡିଟେଲ୍ସ କହିବି, ଡିଟେଲ୍ସ କହିବି। ଆସିଛନ୍ତି ଭାଇ ଭଉଣୀ ମାନେ, ହାଇ କରିଦିଅ। Hi, nice to meet you. ଏବେ ଯାଉଛୁ ଆମେ ମନାଲି, ଆଉ କିଛି ସମୟ ପରେ ଆମେ ପହଞ୍ଚିବୁ ସୋଲନ ଭ୍ୟାଲି। ବାବାରେ, ଏମିତି ବରଫରେ ପାହାଡ଼ ପାହାଡ଼, ମାନେ ଦେଖନ୍ତୁ, ଆମେ ବରଫରେ ଚାଲିଲୁ। ଯେତିକି ଆଗକୁ ଆଗକୁ ଯାଉଛୁ, ସେତିକି ସ୍ନୋଫଲ୍ ହେଇ ଚାଲିଛି, ସେତିକି ବରଫ ବଢ଼ିବାରେ ଲାଗିଛି। ୱାଇପର ଚାଲିଛି ତ, ସେଥି ଯୋଗୁଁ କିଛି ଦେଖାଯାଉନି, ଭଲସେ ଦେଖାଯାଉନି ଟିକେ।
ଲେଫ୍ଟ ସାଇଡ୍ ଦେଖନ୍ତୁ କେମିତି ଦେଖାଯାଉଛି। ଘରଟା ତ କିଛି ଦେଖାଯାଉନି, ହୋଟେଲଟା କିଛି ଦେଖାଯାଉନି। ବହୁତ ଥଣ୍ଡା ଏଠି ପୁରା ଲାଗୁଛି। କାଚ ଖୋଲିଦେଲେ ମାନେ ବିଶ୍ୱାସ କରିହେଉନି, ଏଠି ଏତେ ବରଫ। ଦେଖନ୍ତୁ ଗାଡ଼ିଟା କେମିତି ଲୁଚି ଯାଇଛି, ଗାଡ଼ିଟା କେମିତି ଲୁଚି ଯାଇଛି, ନାହିଁ ଗାଡ଼ି ଯାକ। ବାବାରେ, ଖାଲି ବରଫ ବରଫ ଉପରେ ଚାଲୁଛୁ ଆମେ। ସେଠି ଯୋଉ ଯାଉଛୁ, ସେ 4 ଫୁଟ ମାନେ ପଡ଼ିଛି ବରଫ। ଗାଡ଼ି ଥରେ ଦଉଛି ଗାଡ଼ି। 5 ଫୁଟରେ ପୁରା ପୋଲ ପଡ଼ିଛି, ନାକି ବିଶ୍ୱାସ କରି ହେଉନାହିଁ। ସେ ଗଛ ଦେଖନ୍ତୁ, ଗଛରେ କେମିତି ବରଫ ଅତି ସୁନ୍ଦର ଭାବରେ ସଜେଇ ହେଇଛି। ଆହା, ଆଉ ଏଠି ବରଫରେ ରୋଡ ଚାଲିଛି, ବରଫରେ ରୋଡ ଆସିଗଲା। ଏତେ ବରଫ ବର୍ଷା ହଉଛି ଯେ ବରଫରେ ରୋଡ ହେଇଯାଇଛି ପୁରା ଏଠି। ମାନେ ଏମିତି ଭିଜୁଆଲ, ବାବାରେ, ନା ଦେଖାଯାଉଛି ନାଳ ଦେଖାଯାଉଛି, ନା ନର୍ଦ୍ଦମା ଦେଖାଯାଉଛି, କିଛି ଦେଖାଯାଉନି। ଗାଡ଼ି ଦେଖନ୍ତୁ, ଗାଡ଼ି କେମିତି ପୁରା ବରଫରେ ଘୋଡ଼େଇ ହେଇଯାଇଛି। ଗାଡ଼ି ଆଉ ଷ୍ଟାର୍ଟ ହବ କି ନାହିଁ ମୁଁ ଡାଉଟ୍ ହଉଛି। ତା ଦୋକାନ ଅଛି ରେ ଭାଇ ଏଠି। ମାନେ ଆଉ ଜଷ୍ଟ ଅଛି ଆମର ଏବେ ଜଷ୍ଟ ମୁଁ ଗୋଟେ ବ୍ରିଜରେ ଦେଖିଲି, ଯାହା ହଉ ବ୍ରିଜରେ ଦେଖିଲି ଯେ ଏ ବ୍ରିଜରେ ବି ପାଣି ବି ଦେଖାଯାଉନି, ଖାଲି ବରଫ ଦେଖାଯାଉଛି। ମାନେ ଏମିତି।
हाँ जी, हाँ जी।
ଓହୋ ହୋ।
अच्छा जी।
ଗାଡ଼ି ଦେଖନ୍ତୁ କେମିତି ବରଫ ସଫା କରୁଛି।
हेलो, हाँ जी। हैं?
ବାବାରେ!
बस ये पीछे चले हम नाग मंदिर के वहाँ मोड़े में।
ଶୀତର ବରଫ ନିକେ ନିକେ ଆସୁଛି। ଆଉ ଟ୍ୟାକ୍ସିରୁ ଓହ୍ଲେଇଲୁ ପୁରା, ଏବେ ରୁମକୁ ଯିବୁ। ମାନେ ଏମିତି ବରଫ ବର୍ଷା ହଉଛି ଯାହାକି
କଣ୍ଡିସନ ବହୁତ ଖରାପ। ଆଉ ଆମର ତାପସ ଭାଇଙ୍କୁ ପ୍ଲାନିଂ ଅଛି, ବରଫରେ ପୋତି ଦେଇକି ପଳେଇବୁ।
ଓହୋ, କି ମଜା ଲାଗିବ! ହାଇ ହାଇ, କି ବର୍ଷା ଏଠି! ମାନେ ଅଲଗା ପ୍ରକାର ଭିଜୁଆଲ ଦେଖିବାକୁ ମିଳୁଛି, ଯାହାକି ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳୁଛି ଏଠି। -20 ଡିଗ୍ରୀ ଟେମ୍ପରେଚର, ଯାହାକି ବିଲିଭ୍ କରି ହେଉନି। ଆମେ ଏଇ ଟ୍ୟାକ୍ସିରେ ଆସିଲୁ, ଟ୍ୟାକ୍ସିରେ ଆସିଲୁ, ହୋଟେଲକୁ ଚାଲି ଚାଲି ଯାଉଛୁ। ମାନେ ଏମିତି ବରଫ ବର୍ଷା। ହଁ ଭାଇ, ଏ ତମର ସୁଟକେସ୍ चला गया, आओ आओ, चला गया। -20 ଡିଗ୍ରୀ ଟେମ୍ପରେଚର, ବାବାରେ, ମାନେ ହାତ ଗୋଡ଼ ଥରିଲାଣି। 20। ଏଇ ଭିତରିକି ଚାଲି ଚାଲି ଆମେ ଯିବା। ହୋଟେଲ ଆମର ଏଇ ଭିତରେ ଅଛି। ମାନେ ବରଫରେ ଚାଲିବାକୁ ପଡ଼ିଲା, ଏତେ ଥଣ୍ଡା। ହାୟ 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 ହାୟ, ଗାଡ଼ି ତ ନ କହିଲେ ନ ସରେ। ଏ ଗାଡ଼ି ଦେଖୁନ, ଗାଡ଼ି ଠେଲି ଠେଲି ନେଉଛି ରେ ଭାଇ। ଏଇ ଗାଡ଼ିରେ କାଲିକି ବୁଲିବା, ଏଇ ଗାଡ଼ିରେ କାଲିକି ବୁଲିବା। ଆଜି ଟିକେ ରେଷ୍ଟ ନେଇଯିବା। କି ଚାପା, ମାନେ ଏମିତି ଦେଖାଯାଉଛି ନା ନାହିଁ ନଥିବା ଭିଡ଼। ବାବାରେ ବାବାରେ, ଓହୋ ହୋ, ଆମ ହୋଟେଲଟା କୁଆଡ଼େ ଗଲା? ଆଉ ମାନେ ମୋବାଇଲ ଧରି ହଉନି ଭାଇ, ମାନେ ବଡି ପୁରା ଥର ହେଇସାରିଲା ନା। ଭାଇ ଭାଇ, ଆସ ଭାଇ, ଆସ ଭାଇ। ଆଉ ଭାଇ କଥା ହବାର ମୁଡରେ ନାହିଁ। ହଁ, ଆସ। कहाँ पे ହୋଟେଲ ଭାଇ?
आगे।
ଆଗେ। ଦେଖନ୍ତୁ ଗାଡ଼ି କେମିତି ସଫା କରୁଛି ବରଫରେ। ଆମ ହୋଟେଲ ଏବେ ଚାଲି ଚାଲି ଯାଉଛୁ। ମାନେ ଏମିତି ଥରଉଛି ବଡି, ବାବାରେ। ମୁଁ କ'ଣ ଗୋରା ହେଇସାରିଲାଣି ରେ? 5 ଦିନରେ ଏଠି ଗୋରା ହେଇସାରିଲାଣି। ଏମିତି ଦେଖାଯାଉଛି, ହାୟ ହାୟ ହାୟ, ଯେମିତି ଜନ୍ନତକୁ ଆସିଗଲି। ଓ ବରଫ, 5 ଫୁଟର ବରଫ ପଡ଼ିଛି, 5 ଫୁଟର ବରଫ ପଡ଼ିଛି। ଚାଲି ଚାଲି ଆମେ ବରଫରେ ଏବେ ଯାଉଛୁ। ହାୟ ହାୟ ହାୟ, ରୁମ୍ ଆମର ଆଉ ଟିକେ ପରେ ରୁମ୍ ଆସିଯିବ। कहाँ पे ରୁମ୍ ଭାଇ? ସାର୍, କୋଉଟା ରୁମ୍ ଆମର ଆଲଟମେଣ୍ଟ ହେଇଛି? ବାବାରେ, ଚାଲି ଚାଲି ସବୁ ପିଲା ଆସୁଛନ୍ତି ଆମର। ରୁକୋ ରୁକୋ, ଏଇ ଯେ ଆମ ହୋଟେଲ ଆସିଗଲା। ମାନେ ଏଠି 5 ଫୁଟରୁ ତ ମାନେ 5 ଫୁଟର ବରଫ ପଡ଼ିଛି। ସେ 5 ଫୁଟର ବରଫରେ ଆମେ ଚାଲି ଚାଲି ଯାଉଛୁ। ଆସିବ ଆସିବ ଆସିବ, ଆସ ଆସ ଆସ। ଏବେ ଆମ ରୁମକୁ ପଳେଇ ଆସିଛୁ।
ଏବେ ଆମ ରୁମ୍କୁ ପଳେଇ ଆସିଛୁ। ଏଇଠି ଆମର ହେଉଛି ଆଡ଼ଭେଞ୍ଚର ଭ୍ୟାଲି। ବାବାରେ, ଆସ୍ତେ ହାଲୁଆ ସବୁ ସ୍ଲିପ୍ କରିଯାଉଛି ଭାଇ, ସ୍ଲିପ୍ କରୁଛି। ମାନେ ଏମିତି ଆର ମାନେ କୁଫରି ଟ୍ରିପ୍ରେ ଏତେ ବରଫ ନଥିଲା ମ। କୁଫରି ଟ୍ରିପ୍ରେ ଏତେ ବରଫ ନଥିଲା। ମାନେ 5 ଫୁଟ ଦେଖ କିନ୍ତୁ ଦବୁଛି। ଇଏ ବାବାରେ, ଏମିତି କିନ୍ତୁ ଦବୁଛି। ଏଇ ଯେ ଆମ ରୁମ୍ ଏବେ ଆସିଲା। ରୁମ୍କୁ ପହଞ୍ଚିଲୁ ଆମେ, ଏବେ ପହଞ୍ଚିଲୁ। ଏଇ ଯେ ଆମ ରୁମ୍, 104 ରୁମ୍ ମିଳିଯାଇଛି। ଏବେ ଆମେ ରୁମ୍ରେ ରହିବୁ। ଫ୍ରେଶ୍ ହେଇକି ବ୍ରେକଫାଷ୍ଟ କରିନୁ, ବ୍ରେକଫାଷ୍ଟ କରିବୁ। 104, 104 कहाँ पे? 102।
102, 103।
104 ये वाला है। ଅଲଗା ପ୍ରକାର ଭିଜୁଆଲ ଦେଖାଯାଉଛି। ଏଇଠି ଆମେ ଆଜି ରହିବୁ 5 ଦିନ। 5 ଦିନ ଏଠି ରହି ଏ ମନାଲିର ପୁରା ଫୁଲ୍ ମଜା ଉଠେଇବୁ। ମାନେ ସବୁ ଗିଜର ଫିଜର ଲାଗିଛି, ଟଏଲେଟ୍ ପୁରା ସଫା ସୁତର, ପୁରା ଫୁଲ୍ ଅଛି। ବାବାରେ, ଗାଧେଇ ହବ। ନହେଲେ ଏଠି ମାଇନସ୍ ଟେମ୍ପରେଚର, 20 ଟେମ୍ପରେଚର କିଏ ଗାଧେଇବ? ଏବେ ଆମେ ସେକେଣ୍ଡ ଫ୍ଲୋର ଆସିଗଲୁ ଖାଇବା ପାଇଁ। ବାବାରେ, ସ୍ନୋଫଲ୍ ଚାଲିଛି, ଇଏ ରହିବାର ନାଁ ନଉନି। यहाँ पे खाना मिलेगा यहाँ पे? Thank you ji. Rest ଓହୋ, ଆସିଯାଇଛି ପୁରୀ, ଘୁଗୁନି, ବ୍ରେଡ଼ ଆଉ ଘିଅ। ଏବେ ଆମେ ଖାଉଛୁ। ବହୁତ ଫାଷ୍ଟ କ୍ଲାସ୍ ଖାଇବା ଅଛି। ଏ ରୁମ୍ ପାଖରେ ତୁମକୁ ସ୍ନୋଫଲ୍। ବ୍ରେକଫାଷ୍ଟ କରିବା ପରେ ଆମେ ଗରମ କଫି ପିଆ ହେଉଛି। ଥଣ୍ଡାଟା ସ୍ନୋଫଲ୍, ବାହାରକୁ ଗଲେ ସ୍ନୋଫଲ୍ ଚାଲିଲା। ଆପଣଙ୍କୁ ପୁରା ଫୁଲ୍ ଡିଟେଲ୍ସ ଦେଖେଇବି ହେଲା।